ବିକି ଇଞ୍ଜିନିୟରିଂ ପଢ଼ି ସାରିଲା ପରେ ଖାଲି ବସିଥିଲା। ବିକିର ଗୋଟିଏ ସାଙ୍ଗ ଥିଲା, ତା ନାଁ ଥିଲା ବଣ୍ଟି। ଦିନେ ବିକି ତା ସାଙ୍ଗକୁ ଫୋନ୍ କରି କହିଲା,
ଆରେ ବଣ୍ଟି, କୋଉଠି ଅଛୁ ରେ?
ଆରେ କ'ଣ କହିବି ସାଙ୍ଗ, କିଛି କାମ ନାହିଁ। ଆଉ ବାପା ଗାଳି ଦେଇ ଦେଇ ଅବସ୍ଥା ଖରାପ କରିସାରିଲେଣି।
ତୋ ବାପା ତ ବହୁତ ଭଲ ଭାଇ। ମୋ ବାପା ତ ହାତ ପାଖରେ ଯାହା ମିଳିଲା ସେଇଆ ଉଠେଇ ମାରି ଦିଅନ୍ତି, ବୁଝିଲୁ?
ହଁ, ଏ ବାପାମାନେ କେବେ ସୁଧୁରିବେନି।
ଆରେ ଛାଡ଼ ତାଙ୍କ କଥା।
ଆଚ୍ଛା ଶୁଣ, ଆ ଖଟିକିଆ ଭେଟିବା।
ହଁ, ଠିକ ଅଛି, ପହଞ୍ଚୁଛି।
ସିଏ ଫୋନ୍ ରଖିଦେଲା। କିଛି ସମୟ ପରେ ଦୁହେଁ ଗୋଟିଏ କାନ୍ଥ ଉପରେ ବସି କଥା ହେଉଥିଲେ।
ହଁ, ଏବେ କହ, କ'ଣ ଚାଲିଛି?
କ'ଣ କହିବି ସାଙ୍ଗ, ଆରେ ସେ ସାଙ୍ଗ ପିଲାଟା ଅଛି ନା, ସେ ଫରେନ୍ ପଳେଇଲା। ମୋ ବାପା ଗାଳି ଦେଇ ଚାଲିଛନ୍ତି କି ସେ ଫରେନ୍ ପଳେଇଲା ଆଉ ତୁ ପାଖ ଗାଁକୁ ବି ଯାଇପାରୁନୁ, ମୋ ପୁଅ ଏତେ ଅକର୍ମା କହି ଗାଳି ଦେଇ ଚାଲିଛନ୍ତି ରେ।
ଆମ ଭଳି ଅଳସୁଆ?
କଣ କହିଲୁ?
ହଁ, ମାନେ ଆମ ଭଳି ଭାରତର ଯୁବପିଢ଼ିଙ୍କୁ ଆଗକୁ ବଢ଼ିବାକୁ ଅଟକାଇବା ପାଇଁ ପାଖ ଘରେ କେହି ନା କେହି ଫରେନ୍ ଗଲାବାଲା ନହେଲେ କିଛି ଗୋଟିଏ ବଡ଼ ଚାକିରି କରୁଥିବା ଯୁବକ କେହି ନା କେହି ନିଶ୍ଚୟ ମିଳିଯିବେ।
ହଁ ସାଙ୍ଗ।
ଏମାନେ କଥାବାର୍ତ୍ତା ହେଉଥିଲେ, ସେଇ ସମୟରେ ଟିଙ୍କୁ ତାଙ୍କ ସାମ୍ନା ଦେଇ ବୁଲେଟରେ ଯାଉଥିଲା।
ଏ ବଣ୍ଟି, ଇଏ ଆମ ଟିଙ୍କୁ ନା?
ହଁ, ସେଇ ଟିଙ୍କୁ।
ଆରେ ବା, ଇଏ ବୁଲେଟ କେବେ କିଣିନେଲା ରେ?
ଆରେ ସାଙ୍ଗ, ସିଏ ଆଜିକାଲି ପ୍ରାଙ୍କ ଭିଡିଓ କରୁଛି, ବହୁତ ପ୍ରସିଦ୍ଧ ହେଇଗଲାଣି। ୟୁଟ୍ୟୁବର ଟଙ୍କାରେ ତ ସିଏ ଧନୀ ହେଇଗଲାଣି।
ପ୍ରାଙ୍କ ଭିଡିଓ ବନାଏ? ସିଏ ପୁଣି କ'ଣ ରେ?
ଆରେ କିଛି ନାହିଁ, ଦେଖ, ଆମ ଗଳିରେ ମୀନା ରହୁଥିଲା ନା, ଆମେ ତାକୁ ଅଜଣା ଫୋନ କରି କନ୍ଦେଇଥିଲେ।
ଆରେ ହଁ, କେତେ କନ୍ଦେଇ ଦେଇଥିଲେ ତାକୁ ନାଇଁ?
ପ୍ରାଙ୍କ ବି ସେମିତି କିଛି ତଫାତ ଏତିକି, ଆମେ ସେଦିନ ଭିଡିଓ କରିନଥିଲେ, ଆଉ ଏଇଠି ଭିଡିଓ କରିବାକୁ ପଡେ, ବାସ୍।
ବାସ୍ ଏତିକି କିରେ? ତ ଆମେ ବି ପ୍ରାଙ୍କ ଭିଡିଓ ବନେଇ ୟୁଟ୍ୟୁବରେ ପକେଇବା।
କରିବା ପ୍ରାଙ୍କ ଭିଡିଓ?
କରିବାକୁ ତ ପଡ଼ିବ, ପ୍ରତିଦିନ ଗୋଟିଏ ଭିଡିଓ କରିବା।
ସେ ତ ଠିକ ଅଛି, କିନ୍ତୁ କଣ କରିବା?
ଭାବିବାକୁ ପଡ଼ିବ ରେ।
ତାପରେ ଦୁହେଁ କିଛି ସମୟ ଭାବିଲେ।
ଆରେ ଶୁଣ, ଆମେ କିଛି ଅଲଗା କରିବା।
ସେ କେମିତି?
ଆମେ ଝିଅମାନଙ୍କୁ ପ୍ରପୋଜ ନ କରି ପୁଅମାନଙ୍କୁ ପ୍ରପୋଜ କରିବା, ପୁରା ଅଲଗା ଲାଗିବ ରେ।
ଚାଲ ଠିକ ଅଛି, ତାହେଲେ ସେମିତି ହିଁ କରିବା।
ଦୁହେଁ ଡିସାଇଡ୍ କରି ସକାଳୁ ସକାଳୁ କ୍ୟାମେରା ନେଇ ସେମାନେ ଗୋଟିଏ ପାର୍କରେ ପହଞ୍ଚିଲେ।
ସବୁ ରେଡି ଅଛି, ବାସ୍ ଜଣକୁ ଖୋଜିବାକୁ ହବ।
ଦୁହେଁ ଇଆଡ଼େ ସିଆଡ଼େ ଦେଖିଲେ। ଗୋଟିଏ ଜାଗାରେ କମଲ ନାମକ ଜଣେ ବ୍ୟକ୍ତି ନିଜ ସେଲଫୋନ ଦେଖୁଥିଲା। ତାକୁ ଦେଖି,
ଏ ବିକି, ସେଇଠି ଜଣେ ବସିଛି, ଚାଲ ତା ଉପରେ ପ୍ରାଙ୍କ କରିବା।
ରାଇଟ୍, ମୁଁ ଗୋଟେ କାମ କରୁଛି, ସେ ଗଛ ପଛରେ କ୍ୟାମେରା ନେଇ ଲୁଚୁଛି, ତୁ ଯାଇ ତା ଉପରେ ପ୍ରାଙ୍କ ଟ୍ରାଏ କର।
ଠିକ ଅଛି।
ବଣ୍ଟି ପ୍ରାଙ୍କ କରିବାକୁ ବାହାରି ପଡ଼ିଲା ଆଉ ବିକି ଗଛ ପଛରେ ଲୁଚି କ୍ୟାମେରା ଅନ୍ କରି ରେଡି ହୋଇଗଲା।
ଏକ୍ସକ୍ୟୁଜ ମି ଆଜ୍ଞା।
ୟେସ୍।
ତୁମ ସହିତ ଟିକେ କଥା ହେଇପାରିବି?
କୁହ।
କିଛି ଦିନରୁ ତୁମକୁ ହିଁ ଫଲୋ କରୁଥିଲି, ଡାଇରେକ୍ଟଲି ତୁମ ସହିତ କଥା ହେବାର ସାହସ ହେଉନଥିଲା, ସେଥିପାଇଁ।
ଚାଲ କୁହ, କ'ଣ କଥା?
ଡର ଲାଗୁଛି, କହିଲା ପରେ ତୁମେ କେଜାଣି କେମିତି ରିଆକ୍ଟ କରିବ।
ତାପରେ ସିଏ କହିଲା,
ସାର୍, ତୁମେ ମୋତେ ବହୁତ ଭଲ ଲାଗ। କେତେ ଦିନରୁ ତୁମ ପଛରେ ହିଁ ବୁଲୁଥିଲି ଏଇ କଥା କହିବା ପାଇଁ। ମୋତେ ତ ଲାଗୁଥିଲା କି ପଛରୁ ଆସି କୁଣ୍ଢେଇ ପକେଇବି, କିନ୍ତୁ ଡରିଗଲି ସାର୍, ଯଦି ତୁମେ ଜୋରରେ ପାଟି କରିଦବ ତ।
ଏଇ, କଣ ବକ୍ ବକ୍ କରୁଛୁ ତୁ ବଦମାସ? ଥରେ ପଛକୁ ବୁଲ। ବଣ୍ଟି ପଛକୁ ବୁଲିଗଲା। ପଛରେ ବସି କମଲ ବହୁତ ଖୁସି ହେଉଥିଲା। ତାପରେ ସେ ବଣ୍ଟିକୁ ପଛରୁ ଜୋରରେ ଧରି କହିଲା, ମତେ ବି ତୁ ବହୁତ ଭଲ ଲାଗିଲୁ। ଏ ଦୁନିଆ ଲୋକେ କିଛି ବି ଭାବନ୍ତୁ, ଆମେ ଦୁହେଁ ଶୀଘ୍ର ଶୀଘ୍ର ବାହା ହେଇଯିବା, କଣ? ଏଇଆ ଶୁଣି ବଣ୍ଟି କିଛି ବୁଝିପାରିଲାନି।
ଆରେ ସାର୍, ଛାଡ଼ନ୍ତୁ, ଏସବୁ ଥଟ୍ଟା ଥିଲା, ମୁଁ ପ୍ରାଙ୍କ କରୁଥିଲି। ହେଇ ଦେଖନ୍ତୁ, ଗଛ ପଛରେ କ୍ୟାମେରା ଅଛି।
ହଁ, ମୁଁ ତ ତୋ ସହିତ କମିଟ୍ ହେଇଗଲି ନା, କହି ସିଏ ଜୋରରେ ହକ୍ କରୁଥିଲା। ଯେମିତି ବି ହଉ ବଣ୍ଟି ଛଡ଼େଇ ହେଇ ସେଇଠୁ ପଳେଇଗଲା। କମଲ ବି ଉଠି ବଣ୍ଟି ପଛରେ ଦୌଡ଼ିବାକୁ ଲାଗିଲା। ରୁହ ରୁହ ଡାର୍ଲିଂ, ରୁହ, ମତେ ଛାଡ଼ିକି ଯାଅନି। ଛି, ଏ ପୁରୁଷ ଗୁଡ଼ା ସବୁ ଏମିତି, କହି କମଲ ସେଇଠି ରହିଗଲା। ବଣ୍ଟି ଆଉ ବିକି ସେଠାରୁ ଦୌଡ଼ି ପଳେଇଲେ ଆଉ ଗୋଟିଏ ଜାଗାରେ ଅଟକି ଜୋର ଜୋରରେ ହସିବାକୁ ଲାଗିଲେ।
ଆରେ, ଆଉ ଟିକେ ସମୟ ରହିଥିଲେ ନା, ସେ ତ ବାହାଘର କରିଦେଇଥାନ୍ତା ରେ।
ହଁ ବିକି।
ଆରେ, ଲଭ୍ ପ୍ରପୋଜାଲ ଛାଡ଼, ଆଉ କିଛି କରିବା। ଏଥର ପ୍ରାଙ୍କ ମୁଁ କରିବି, ତୁ ଭିଡ଼ିଓ କର।
ଠିକ ଅଛି।
ସେ ଚାରିଆଡ଼କୁ ଦେଖିଲା। କିଛି ଦୂରରେ ଗୋଟିଏ ବସ୍ ଷ୍ଟପ୍ ଥିଲା।
ବିକି ଗୋଟିଏ ପେଟ୍ରୋଲ କେନ୍ ଧରି ସେଇଠି ଯାଇ କାନ୍ଦିବାକୁ ଲାଗିଲା।
ମୋ ଗର୍ଲଫ୍ରେଣ୍ଡ ମୋତେ ଛାଡ଼ିକି ଚାଲିଗଲା, ମୁଁ ବଞ୍ଚିବାକୁ ଚାହୁଁନି, ମୁଁ ମରିଯିବି।
ତାପରେ ସେ କେନ୍ରୁ ପେଟ୍ରୋଲ ନିଜ ଉପରେ ଢାଳି ଆଖପାଖର ଲୋକଙ୍କ ପାଖକୁ ଯାଇ,
ସାର୍, ଆପଣଙ୍କ ପାଖରେ ମାଚିସ୍ ଅଛି? ମୋତେ ଜଳେଇ ଦିଅନ୍ତୁ ସାର୍, ମୋତେ ଜଳେଇ ଦିଅନ୍ତୁ।
ଏଇଆ କହି ସଭିଙ୍କ ପାଖକୁ ଯାଉଥିଲା, ଆଉ ତାକୁ ଡରି ସମସ୍ତେ ସେଇଠୁ ପଳେଇବାକୁ ଲାଗିଲେ।
ସାର୍, ଆପଣ ଜଳେଇ ଦିଅନ୍ତୁ। ମ୍ୟାଡ଼ାମ, ଆପଣ ତ ଜଳେଇ ଦିଅନ୍ତୁ।
ଏମିତି କହି ସେ ପଛକୁ ବୁଲିଲା। ବୁଲିଲା ମାତ୍ରେ ସେ ସ୍ତବ୍ଧ ହୋଇଗଲା। ତା ପଛରେ ଜଣେ ପୋଲିସ ବାଲା ଛିଡ଼ା ଥିଲା।
କୁଆଡ଼େ? ନମସ୍କାର ଆଜ୍ଞା।
କଣ ତୁ ମରିବାକୁ ଚାହୁଁଛୁ? ଚାଲ ମୋ ସହିତ, ନୂଆ କନଷ୍ଟେବଲ ଆସିଛି, ତତେ ସେ ପ୍ରାକ୍ଟିସ କରେଇବ, ଚାଲ।
ଏଇଟା ତ ମୁଁ ଗୋଟେ ପ୍ରାଙ୍କ ଭିଡ଼ିଓ କରୁଥିଲି ସାର୍। ଆଉ ପ୍ଲିଜ ସାର୍, ମୋତେ ପ୍ଲିଜ ଯିବାକୁ ଦିଅନ୍ତୁ ସାର୍। ସାର୍।
କଣ ତତେ ଯିବାକୁ ଦେବି?
ଏତିକି କହି ପୋଲିସ ବିକିକୁ ଧକ୍କା ମାରି ମାରି ନେଇଗଲା। ଏଇଆ ଦେଖି ବଣ୍ଟି ଭାବିଲା,
ଆରେ କି ପ୍ରାଙ୍କ, ଆଉ କଣ ପୋଲିସର ଜୋତା? ଘରେ ବାପା ଯେଉଁ ଜୋତା ମାରନ୍ତି ସେଇଟା ହିଁ ଭଲ। ଆରେ ମତେ କରିବାର ନାହିଁ ଏସବୁ, ମୁଁ ଚାଲିଲି ମୋ ବାପାଙ୍କ ପାଖକୁ।
ଆଜି ଆମେ ଦେଖିବା ଯେ ମୂର୍ଖ ଲୋକଙ୍କର କ'ଣ ଅବସ୍ଥା ହୁଏ। ଗୋଟିଏ ଗାଁରେ ଅଜୟ ନାମକ ଜଣେ ବ୍ୟକ୍ତି ରହୁଥିଲା। ତାକୁ ଲହୁଣୀ ବନେଇବା ପାଇଁ ଗୋଟିଏ ହାଣ୍ଡିର ଆବଶ୍ୟକ ପଡ଼ିଲା। ସିଏ ପଡ଼ୋଶୀ ଗାଁରୁ ନିଜ ସାଙ୍ଗ ବିଜୟଠାରୁ ଗୋଟିଏ ଲହୁଣୀ ବନେଇବା ହାଣ୍ଡି ନେଇ ଆସିଲା। ସିଏ କାଠରେ ଚୁଲି ତିଆରି କରିବା ସମୟରେ ହାଣ୍ଡିକୁ ପାଖରେ ରଖିଥିଲା। ଏତିକିରେ ଗୋଟିଏ ବିଲେଇ ଆସିଲା ଆଉ ହାଣ୍ଡି ଉପରେ ଚଢ଼ି ହାଣ୍ଡି ଭିତରକୁ ଦେଖିବାକୁ ଲାଗିଲା। ସେତିକି ବେଳେ ଅଜୟ ତାକୁ ସ୍ ସ୍ କରି ଭଗେଇବାକୁ ଚେଷ୍ଟା କଲା। ତାର ହାତ ହଲେଇବାରୁ ତା ହାତ ହାଣ୍ଡିରେ ବାଜିଗଲା। ହାଣ୍ଡି ତଳେ ଗଳି ପଡ଼ିଲା ଆଉ ତାର ଦୁଇ ଖଣ୍ଡ ହେଇଗଲା। ଅଜୟ ହାଣ୍ଡି ଯୋଡ଼ି ବିଜୟକୁ ଫେରେଇ ଦେଲା। ବିଜୟ ହାଣ୍ଡିରେ ଫାଙ୍କ ଦେଖି ପଚାରିଲା,
ଇଏ କେମିତି ହେଲା?
ଅଜୟ କହିଲା, ମୁଁ ଜାଣିନି। ତାପରେ ସେ ସେଠାରୁ ଚାଲିଗଲା। ବିଜୟ ମହାରାଜଙ୍କୁ ଏ ବିଷୟରେ କହିଲା। ଅଜୟ ବୁଝିପାରୁନଥିଲା ଯେ ସେ କ'ଣ କରିବ। ସେ ଗାଁର ଗୋଟିଏ ବୁଦ୍ଧିମାନ ବ୍ୟକ୍ତି ପାଖରେ ଉପାୟ ନେବା ପାଇଁ ପହଞ୍ଚିଲା। ସେ ଲୋକ ସବୁ କଥା ଶୁଣିଲା। ତାପରେ ସିଏ କହିଲା,
ଏ ପୁରା ଘଟଣାର କୌଣସି ସାକ୍ଷୀ ନାହିଁ। ଏଇ ଆଧାରରେ ମୁଁ ତତେ ନିଜ ଆଡ଼ୁ ଲଢ଼ିବା ପାଇଁ ତିନୋଟି ଉପାୟ ଦଉଛି। ପ୍ରଥମ, ତୁ ଯେବେ ଏ ହାଣ୍ଡି ନେଇ ଯାଇଥିଲୁ, ସେଥିରେ ପ୍ରଥମରୁ ହିଁ ଫାଙ୍କ ଥିଲା, ବୁଝିଗଲୁ? ଦ୍ୱିତୀୟ ଉପାୟ, ତୋର ହାଣ୍ଡି ଫେରେଇଲା ପରେ ବୋଧେ ସେଥିରେ ଫାଙ୍କ ଆସିଥିବ।
ଆଚ୍ଛା।
ଆଉ ତୃତୀୟ ଆଉ ସବୁଠୁ ଭଲ ଉପାୟ ଯେ ତୁ ବିଜୟ ଠାରୁ ହାଣ୍ଡି ନେଇ ହିଁ ନଥିଲୁ।
ସେମିତିରେ ତ ହାଣ୍ଡିର ଦାମ 25 ପଇସା ଥିଲା, କିନ୍ତୁ ସେ ଲୋକର ଦେଇଥିବା ଉପାୟ କାରଣରୁ ଅଜୟ ତାକୁ ଟଙ୍କାଟିଏ ଦେଲା ଆଉ ଫେରି ଚାଲିଗଲା। ପରଦିନ ରାଜା ସଭା ଆରମ୍ଭ କଲେ। ଅଜୟ ରାଜାଙ୍କୁ କହିଲା, ଯେତେବେଳେ ମୁଁ ହାଣ୍ଡି ନେଇଥିଲି ସେଥିରେ ଫାଙ୍କ ପଡ଼ିଥିଲା ମହାରାଜ। ଆଉ ସତ କହିବି ତ ବୋଧହୁଏ ମୁଁ ହାଣ୍ଡି ଫେରେଇଲା ପରେ ସେ ହାଣ୍ଡିରେ ଫାଙ୍କ ପଡ଼ିଯାଇଥିବ ମହାରାଜ। ଆଉ ଏ ଦୁଇଟା ବି ନୁହେଁ, ତାହେଲେ ଶେଷ କଥା ହେଉଛି ମୁଁ ବିଜୟଠାରୁ ହାଣ୍ଡି ନେଇ ହିଁ ନଥିଲି। ଏଇଆ ଶୁଣିଲା ପରେ,
ଅଜୟ, ତୁ ମିଛୁଆ, ତତେ 2 ଟଙ୍କା ଜୋରିମାନା ଭରିବାକୁ ପଡ଼ିବ ବିଜୟକୁ।
ଅଜୟ ଭାବିଲା, ମୁଁ ତ ଗୋଟିଏ ବୁଦ୍ଧିମାନ ବ୍ୟକ୍ତିର ଦିଆଯାଇଥିବା ଉପାୟକୁ ଏତେ ଭଲ ଭାବରେ ମନେ ରଖିଥିଲି ଆଉ ରାଜାଙ୍କୁ ଶୁଣେଇଲି ବି, ତଥାପି ମୋତେ 2 ଟଙ୍କାର ଜୋରିମାନା କ'ଣ ପାଇଁ ଦବାକୁ ପଡ଼ିଲା? ସେ ଜୋରିମାନା ଦେଇ ସେଠାରୁ ଚାଲିଗଲା।
ଦାଦା ଟିଭି।
ଏମିତି ଆହୁରି ଅନେକ ମନୋରଞ୍ଜନ ଆଉ ଜ୍ଞାନବର୍ଦ୍ଧକ କାହାଣୀ ପାଇଁ ଆମ ସହିତ ରହନ୍ତୁ।